ଭିତରେ ଚାଲିଛି ମନ୍ତ୍ର ପାଠ। କର୍ତ୍ତା ବସିଛନ୍ତି ସ୍ୱୟଂ ଥାନା ଅଧିକାରୀ, ଝୁଣା ଧରି ବୁଲୁଛନ୍ତି ଭାଇନା। ପଞ୍ଚାମୃତରେ ପବିତ୍ର ହେଉଛି ଥାନା। ଆଉ ଏହେଉଛି ସେଇ ବିବାଦୀୟ ଭରତପୁର ଥାନା। ବାବୁ ଦିନକୃଷ୍ଣ ମିଶ୍ର ଗଲାପରେ ଦାୟିତ୍ୱ ନେଇଛନ୍ତି ନୂଆ ଅଧିକାରୀ। ଦୀପକ ଖଣ୍ଡାୟତ ରାୟ ନୂଆ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂଆ ଆଇଆଇସି ଚେୟାରରେ ବସିବା ପୂର୍ବରୁ ପ୍ରଥମେ ଥାନା ପରିସରରେ 2 ଘଣ୍ଟା କାଳ ପୂଜାର୍ଚ୍ଚନା କରିଛନ୍ତି, ପରେ ଚେୟାରରେ ବସିଛନ୍ତି। ଗୋଟେ ପଟେ ଏହି ଥାନା ସମଗ୍ର ଦେଶରେ ଚର୍ଚ୍ଚିତ ପାଲଟିଥିବା ବେଳେ ଏଭଳି ପରିସ୍ଥିତିରେ ଦାୟିତ୍ୱ ନେଇଛନ୍ତି ଦୀପକ ଖଣ୍ଡାୟତ ରାୟ। ମେଜର, ବାନ୍ଧବୀ, ନିର୍ଯାତନା ଓ ସେନା ପୁଲିସ କଳି ଭିତରେ ଚାଲିଛି ପୂଜାର୍ଚ୍ଚନା। ଚୌକିର ଗ୍ରହ ଖଣ୍ଡନ ନା ବାବୁଙ୍କ ଗ୍ରହ ଖଣ୍ଡନର ପୂଜା ଚାଲିଥିବା ନେଇ ପ୍ରଶ୍ନ ଉଠୁଥିବା ବେଳେ ଥାନା ଅଧିକାରୀ କହିଛନ୍ତି, ମୁଁ ମାନସିକ ଶାନ୍ତି ପାଇଁ ପୂଜାର୍ଚ୍ଚନା କରିଥିଲି।
ପୂଜାଟା ବ୍ୟକ୍ତିଗତ ଭାବରେ ପୂଜା କରିଥିଲି। ନାଇଁ, ସେମିତି ମୋ ମାନସିକ ନିଜେ ଆକ୍ଚୁଆଲି କିଛି କାମ କରିବା ପୂର୍ବରୁ ଟିକେ ମନ ଶାନ୍ତି ଦରକାର, ତେଣୁ ମାନସିକ ପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ପୂଜା କରିଥିଲି।
ପୂଜା ଶାନ୍ତି ପୂଜା।
କଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହ ଶାନ୍ତି କରାଯାଏ ଆଉ ପାପ ଶକ୍ତି ଦୁଃଶକ୍ତି ସବୁ ନିବାରଣ କରିବା ପାଇଁ।
ଏଇଟା ଏମିତି କଣ କି ଶାନ୍ତି ପୂଜା ହଉଥିଲା?
ଏଇଟା ଆଗରୁ ପୂଜା ହେଇନଥିଲା ତ ନୂଆ
ହଁ।
ସେଥିପାଇଁ ପୂଜା ଟିକେ କରାହଉଛି। ଆଉ ପୂଜାରେ ଆମର ଆଇଆଇସି ଥିଲେ, ତାଙ୍କ ସହଯୋଗୀ କର୍ତ୍ତା ଆଇଆଇସି।
କିଏ କିଏ ଥିଲେ ପୂଜାରେ? ଆଇଆଇସି କୋଉ ଆଇଆଇସି?
ଦୀପକ ବାବୁ।
ସେପଟେ ଯେଉଁ ସିସିଟିଭି ପାଇଁ ଠିଆପାଲା ଚାଲିଛି, ଥାନାରେ କାହିଁକି ସିସିଟିଭି ଲାଗିନଥିଲା ବୋଲି ପ୍ରଶ୍ନ ଉଠୁଛି। ଏଭଳି ସମୟରେ ଭରତପୁର ଥାନାରେ ସିଢ଼ି ତଳେ ଦେଖିବାକୁ ମିଳିଥିଲା କିଛି ପୁରୁଣା ସିସିଟିଭି। ଗୋଟେ ପଟେ ଥାନା ଭିତରେ ମନ୍ତ୍ର, ଆରପଟେ ସିଢ଼ି ତଳେ ସିସିଟିଭି। ପ୍ରଶ୍ନ ଉଠୁଛି, ଏ ଆଉ ସେଇ ସିସିଟିଭି ନୁହେଁ ତ? ଏ ସିସିଟିଭି ସେଦିନର ରାତିକୁ କଏଦ କରିନି ତ? ଏଭଳି ଅସମାହିତ ପ୍ରଶ୍ନ ଭିତରେ ଥାନା ଅଧିକାରୀ କହିଛନ୍ତି, ପୁରୁଣା ଥାନାରେ ସିସିଟିଭି ଲଗାଯାଇଥିଲା, ଏବେ ଭରତପୁର ଥାନାକୁ ଅଣାଯାଇଛି। ଏହାକୁ ଥାନାର ବିଭିନ୍ନ ସ୍ଥାନରେ ଲଗାଯିବ। ଏଥିସହ ଆବଶ୍ୟକ ପଡ଼ିଲେ ଅଧିକ ସିସିଟିଭି ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ।
ଆକ୍ଚୁଆଲି ସିସିଟିଭି ଥିଲା, ପୁରୁଣା ଥାନାରେ ଥିଲା। ନୂଆ ଥାନାକୁ କେବଳ ପୁରୁଣା ଥାନାରୁ ଆମେ ସିଫ୍ଟ କରେଇଛୁ, ସେଗୁଡ଼ାକ ଇନଷ୍ଟଲମେଣ୍ଟ ହେଉଛି, ଇନଷ୍ଟଲେସନ୍ ଚାଲିଛି। ସେଗୁଡ଼ା ଯେଉଁଗୁଡ଼ାକ ପୁରୁଣା ଗୁଡ଼ା, ସେଗୁଡ଼ାକ ଇନଷ୍ଟଲେସନ୍ ଚାଲିଛି ନୂଆ ବିଲ୍ଡିଂ। ସବୁ ଏଣ୍ଟ୍ରି ପଏଣ୍ଟଠୁ ଆରମ୍ଭ କରି ହାଜତ, ଆମର ମାଲଖାନା ସବୁ ପ୍ଲେସ୍ରେ ଲାଗିଥିଲା ଏବଂ ଏଠି ମଧ୍ୟ ସେ ସବୁ ପ୍ଲେସ୍ରେ ଲାଗିବ।
ଏପଟେ ମୁଖ୍ୟମନ୍ତ୍ରୀ ରିଟାୟାର୍ଡ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏବେ ଦୁଇଟି ତଦନ୍ତ ଚାଲିବ। ଆଉ ତଦନ୍ତରେ ଏ ସିସିଟିଭିର ଭୂମିକା ରହିବ କି ନାହିଁ ତାହା ସମୟ କହିବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।